ଗେଣ୍ଡୁ ମାଳ ତତେ ମୁଁ ଦେବି, ମନ ତୋଷିବି, ଗେଣ୍ଡୁ ମାଳ ତତେ ମୁଁ ଦେବି।
ଏଇଠି ବସିକି କଣ ପାନ ଖାଉଛ? ଆଜି କଣ ପରିବା ନେଇକି ହାଟକୁ ଯିବନି କି?
ଆଲୋ କେତକୀ, ମୋର କଣ ଆଉ ବୟସ ଅଛି ଯେ ମୁଁ ପରିବା ନେଇ ହାଟକୁ ଯିବି?
ମଲା ମଲା, ବୟସ କଣ ଯେ, ତମରି ବୟସର ବୁଢାମାନେ ଯାଇକି ପରା ବାହାରେ ମୂଲ ଲାଗୁଛନ୍ତି। ଆଉ ତମେ ବାରି କାକୁଡିକୁ ନେଇକି ବସରେ ବିକିଦେଲେ କଣ ଯେ ତମକୁ ବାଧା ଲାଗିଯାଉଛି, ବାଧା?
ବୁଝିଲ କେତକୀ, ଗୋଟିଏ ବୋଲି ପୁଅ, ତାକୁ ତ ତମେ ସୁରଟକୁ ପଠେଇଦେଲ। ମୁଁ ଏବେ ଏକୁଟିଆ ଏଠି କଣ କରିବି? ମତେ ବାଧିବନି ଆଉ କଣ ହବ?
ବୁଝିଲ, ପୁଅ ବାହାଘର ବୟସ ହେଲାଣି। ତମେ ଯଦି ଏଇ ବୟସରେ କାକୁଡି ବିକିକି ପଇସା ନ ଆଣିବ, ଆମେ ତା ବାହାଘରରେ ସୁନା ଗହଣା କୋଉଠୁ ଆଣିବା ଯେ?
ହଉ କେତକୀ, ଆଉ ତମେ ରାଉ ରାଉ ହୁଅନି। ମୁଁ ଯାଉଛି ବାରିରୁ କାକୁଡ଼ି ନେଇ ହାଟରେ ବିକିଦେବି, ହେଲା? ଆରେ ହେ, କି ଛନ ଛନିଆ କାକୁଡ଼ି ହେଇଛି! ଆଜି ନେଇ ହାଟରେ ବିକି ଯାହା ପଇସା ଆଣିବି ସବୁ ମୋ କେତକୀ ହାତରେ ଧରେଇ ଦେବି। ଆଉ କି ବଢିଆ କାକୁଡ଼ି! ଏଇଟା ବଢିଆ ହେଇଛି। ଆଉ ଆରେ ହେ ହେ ଏ ଏ ମାଙ୍କଡ଼ ସବୁ କାକୁଡ଼ି ବାରିରେ ପଶିଗଲେ। ଏ ମୋର ସବୁ ମାଙ୍କଡ଼ ଖାଇଦେବେ। କେତକୀ, ଏ କେତକୀ, ଆରେ ଆରେ, କୋଉଠି ଅଛ? ଜଲ୍ଦି ମୋ ଠେଙ୍ଗାଟା ନେଇକି ଆଇଲ।
ଏଇଠି, ଏ ନିଅ ଠେଙ୍ଗା, ଭଲ କରି ଏ ମାଙ୍କଡ ମାନଙ୍କୁ ଦି ପାହାର ଦିଅ।
ଚାଲ ଚାଲ ଚାଲ। କୁଆଡ଼େ କୁଆଡ଼େ? ଆରେ ମତେ କାଇଁ ଏ ମାରିଦେଲେ ରେ! ଏ କେତକୀ, ଆରେ କୋଉଠି ଅଛି? ଏ କେତକୀ, ମତେ କାମୁଡ଼ି ଦେଲେ ଲୋ! ଏ କେତକୀ, ଏ ବଞ୍ଚାଲ!
ଆଲୋ ହେଇଲୋ, ମୋ ଗେରସ୍ତକୁ ମାଙ୍କଡ ମାନେ ମାରି ପକେଇଲେ ଲୋ! କିଏ କୋଉଠି ଅଛ, ଧାଇଁ ଆସ।
ଆରେ କେତକୀ, ଆରେ ତମେ ଠିଆ ହେଇକି ସେଠି କଣ କାନ୍ଦୁଛ? ଯା, ଜଲ୍ଦି ବନ୍ଧୁକ ନେଇକି ଆସିବ।
ହଁ ହଁ, ଆଣୁଛି ଆଣୁଛି। ହେଇଟି, ଏ ନିଅ ବନ୍ଧୁକ, ଭଲ କରି ସମସ୍ତଙ୍କୁ ମାରିଦିଅ।
ଓହୋ କେତକୀ, ଆରେ ତମେ କଣ ମତେ ବନ୍ଧୁକ ଦଉଛ? ଆରେ ନିଜେ ମାରୁନ, ମତେ ଗୋଟେ ମାଙ୍କଡ଼ ଗୋଡଉଛନ୍ତି। ଏ କେତକୀ, ମାରେ।
ହଁ ହଁ, ମାରୁଛି ମାରୁଛି। ଆଜି ମୁଁ ତମ ମାନଙ୍କୁ ଛାଡିବିନି। ରୁହ ରୁହ, କୁଆଡେ ପଳଉଛ? ଏ ହେ ହେ, ରୁହ ରୁହ, କୁଆଡେ ପଳଉଛ? ଆଜି ମୁଁ ତମ ମାନଙ୍କୁ ଛାଡିବିନି। ଏହେ।
ଥାଉ ଥାଉ କେତକୀ, ଆରେ ତମ ରାଗ ଶାନ୍ତ କର, ସବୁ ପଳେଇଲେଣି। ଏ କେତକୀ।
ହେଇଟି, ତମେ ଆଉ ଏ ନକଲି ବନ୍ଧୁକ ନ ରଖି ସତ ବନ୍ଧୁକ ଗୋଟେ ଆଣ। ମୁଁ ଗୋଟି ଗୋଟି କରି ସବୁ ମାଙ୍କଡକୁ ମାରିଦେବି।
ହଉ କେତକୀ, ଆଉ ରାଗନି, ଜଲ୍ଦି ଜଲ୍ଦି ମୋ ସାଙ୍ଗରେ କାକୁଡ଼ି ତୋଳ, ନହେଲେ ବସ୍ ସିଆଡ଼େ ପଳେଇବ, ହେଲା?
ସନିଆ, ଏ ସନିଆ, ନେ ଏ ପଇସା ଆଉ ବ୍ୟାଗ ଧରେ। ସିଧା ବାଳକାଟି ହାଟକୁ ଯିବୁ, ସେଠି ଭଲ ଭଲ ଦେଶୀ ପନିପରିବା ବିକ୍ରି ହଉଥିବ। ବ୍ୟାଗ ଫୁଲ କରିକି ନେଇକି ଆସିବୁ।
ହେରା ଭାଇ, ଏଠୁ ପରା ବାଳକାଟି ହାଟ 20 କିଲୋମିଟର। ଏତେ ବାଟ ମୁଁ ପରିବା କିଣିବାକୁ କେମିତି ଯିବି ଯେ?
ହଇରେ, 10 ଟଙ୍କା ଦେଲେ ପରା ସିଧା ଯାଇକି ବସ ବାଳକାଟି ହାଟ ପାଖରେ ପହଞ୍ଚିବ। ପୁଣି 10 ଟଙ୍କା ଦେଲେ ପରିବା କିଣିକି ସିଧା ଆସିକି ଏଠିକି ପହଞ୍ଚିବୁ। ଅସୁବିଧା କଣ ଅଛି?
ହଉ ଭାଇ, ଦିଅ ଦିଅ, ସେ ବ୍ୟାଗ ଆଉ ପଇସା ଦିଅ ମ।
ଆରେ ସନିଆ, ଶୁଣ ଶୁଣ ଶୁଣ, ହାଟରୁ ଟିକେ ଭଲ ଦେଶୀ କାକୁଡ଼ି 4-5 କେଜି ନେଇକି ଆସିବୁ। ଏଦିନେ କାକୁଡ଼ି ଟିକେ ଶସ୍ତା ଥିବ।
ହଉ ମୋ ଭାଇ, 4-5 କେଜି କଣ କହୁଛ, 8-10 କେଜି ଆଣିଦେବି ଯେ ବର୍ଷ ସାରା ଖାଉଥିବ ମ।
ବଢିଆ ମଜା ହେଇଛି। ଆରେ ୟାରା ୟାରା, ଆରେ ଗଳି ପଡିବୁ ରେ। ଆରେ ଗଛ।
ଆରେ ଏ ପିଲାମାନେ, ଉପରେ କଣ ଏତେ ପାଟି କରୁଛ? ଆରେ ଠିକ ରେ ବସି ପାରୁନ, କିଏ ପଡି ପଡି ଯିବ।
ଆରେ ହେ ଏ, ଆଉ ତୁ ଗାଡ଼ି ଚିଲ ହେଲେ ବହୁତ ଗପୁଛୁ। ଏ ଦେଖିବୁ ହେଲେ କଣ କରିବି? ବଢିଆ ମଜା ହେଇଛି। ଆରେ ୟାରା ୟାରା, ଆରେ ଗଳି ପଡିବୁ ରେ। ଆରେ ଗଛ।
ଆରେ ମଉସା, କଣ ହେଲା? କୁଆଡେ ଯିବ?
ଆରେ ପୁଅ, ଏ ବାଳକାଟି ହାଟକୁ ବେପାର କରିବାକୁ ଯିବି। ଏ ପରିବା ଗୁଡାକ ଟିକେ ବସ ଭିତରେ ରଖିଦେଲୁ।
ମଉସା, ଏ ପରିବା ବସ୍ତା ଗୁଡାକ ଉପରେ ରଖ, ଭିତରେ ଜାଗା ନାହିଁ ଆଉ।
ଆରେ ବାପା, ଆରେ ଏତେ ପରିବା ମୁଁ କଣ ବୁଢା ଲୋକ ଉଠେଇ ପାରିବି? ତୁ ଟିକେ ଉପରେ ରଖିଦେ ରେ ବାପା।
ଆଚ୍ଛା ହଉ, ଯଦି 20 ଟଙ୍କା ଦବ ତାହେଲେ ମୁଁ ଉପରେ ନେଇ ରଖିଦେବି।
ହଉ ରେ ବାପା, ମୁଁ 20 ଟଙ୍କା ତତେ ଦେବି, ତୁ ଉପରେ ରଖିଦେ, ମୁଁ ଯାଇ ଭିତରେ ବସୁଛି, ହେଲା?
ହଁ, ଆଗକୁ ଚାଲ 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 ଚାଲ, ମାଡ଼ି ଚାଲ ମାଡ଼ି ଚାଲ, ଆଗକୁ ଚାଲ।
ଏ ବଢିଆ ମଜା ହେଇଛି। ଆରେ ୟାରା ୟାରା, ସେଠି କଣ ବସୁଛୁ? ଆରେ ଗଳି ପଡିବୁ ରେ, ଆରେ ଗଛ ମାଡ଼।
ହେ ଭଗବାନ, କେତେବେଳୁ ମୁଁ ଏଠି ଠିଆ ହେଲିଣି, ଏ ବସଟା କଣ ଏଯାଏ ଆସୁନି ମ? ବସ ଆସିଲା ନା କଣ? ଏ ରେ ଭାଇ, ଗାଡି ରଖ, ଗାଡି ରଖ, ଗାଡି ରଖ, ମୁଁ ଯିବି।
ଓହୋ, ଏ ବାଟରେ ଘାଟରେ କେତେ ଗାଡି ରଖିବ? ଓ ଭାଇ, କୁଆଡେ ଯିବ?
ହେରା ଭାଇ, ମୁଁ ଟିକେ ବାଳକାଟି ହାଟକୁ ପରିବା ପାଇଁ ଯିବି ମ। ମୋ ଭାଇ ପରା କହିଛନ୍ତି ସେଠି କୁଆଡେ ପରିବା ଭଲ ମିଳୁଛି।
ଆଚ୍ଛା ହଉ ହଉ, ଭିତରକୁ ଜଲ୍ଦି ଆସ।
ଆରେ ସନିଆ, ଆରେ ବସ ଭିତରେ କଣ ବସିବାକୁ ଯାଉଛୁ? ଆରେ ଉପରକୁ ଆସେ, ବହୁତ ମଜା ହବ।
ହେ ହେରା ଭାଇ ମାନେ, ତମେ ଉପରେ ଅଛ? ହଉ ହଉ, ମୁଁ ଯାଉଛି ମ। ହେରା ହେଲ୍ପର ଭାଇ, ମୁଁ ଉପରେ ବସୁଛି ମ, ସେଠାରେ ପରା ମୋ ସାଙ୍ଗମାନେ ଅଛନ୍ତି।
ଆଚ୍ଛା ହଉ ହଉ, ଜଲ୍ଦି ଉପରକୁ ଚଢ, ଆଉ କିଛି ଅସୁବିଧା ହେଲେ ଆମକୁ କିଛି କହିବନି।
ଭାଇ, ମୁଁ ଚଢିଗଲିଣି, ଏଥର ଗାଡି ଚଲା ମ।
ହଁ, ଆଗକୁ ଚାଲ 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 ଚାଲ, ମାଡ଼ି ଚାଲ ମାଡ଼ି ଚାଲ, ଆଗକୁ ଚାଲ।
ହେରା ମଧୁଆ ଭାଇ, ତଳେ ଏତେ ଜାଗା ଥାଉ ଥାଉ ତମେ ମାନେ ଉପରେ କାହିଁକି ବସୁଛ ଯେ?
ବୁଝିଲୁ ସନିଆ, ଏଠି ବସିଲେ ମାଗଣାରେ ଏସି ପବନ ଖାଇବୁ, ବସ ଭଡା ବି ଦବାକୁ ପଡିବନି, ଆଉ ଭୋକ ହେଲେ ଖାଇବା ବ୍ୟବସ୍ଥା ବି ଏଠି ମିଳିଯିବ।
ହେ, ଭୋକ ହେଲେ ଖାଇବାକୁ ମିଳିବ? ହେରା ମଧୁଆ ଭାଇ, କେମିତି ମ?
ଆରେ ଦେଖୁନୁ, ଆ ଉପରେ ବା ସବୁ ଥୁଆ ହେଇଛି, ମୁଢି, ଚୁଡ଼ା, କାକୁଡ଼ି, ମୂଳା, କଦଳୀ, ଯାହା ଚାହିଁବୁ ଖାଇବୁ।
ବୁଝିଲ ମଧୁଆ ଭାଇ, ତମର ବୁଦ୍ଧିକୁ ମାନିବାକୁ ପଡିବ ମ। ଏଥର ମୁଁ ଆଉ ବସରେ ତଳେ ବସିବିନି ଯେ, ସଦାବେଳେ ଉପରେ ବସିକି ଯିବି ମ।
ସନିଆଇ, ଦେଖିଲ ଦେଖିଲ, ଏ ବସ୍ତାରେ କେମିତି ଛନଛନିଆ କାକୁଡ଼ି ଥୁଆ ହେଇଛି। ଆଗ ଏଉଠୁ ଖାଇବା ଆରମ୍ଭ ହଉ।
ହଁ ହଁ ମଧୁଆ ଭାଇ, କାକୁଡ଼ିଟା ବହୁତ ଛନଛନିଆ ହେଇଛି ମ। ଚାଲ ସମସ୍ତେ ଆଣିକି ଖାଇବା ଯେ। ଆ, ଭାରି ମିଠା କାକୁଡ଼ି ହେଇଛି। ହେରା ମଧୁଆ ଭାଇ, ଆଉ ଦିଟା କାକୁଡ଼ି ଦିଅ, ଭାରି ମିଠା ଲାଗୁଛି।
ସନିଆଇ, ଯେତେ ଖାଇବା କଥା ଖାଉନ, ଆଉ ଇଚ୍ଛା ହଉଛି ଯଦି ବ୍ୟାଗରେ ପୁରେଇକି ଘରକୁ ନେଇଯାଅ, କିଛି ଅସୁବିଧା ନାହିଁ।
ହଁ ହଁ ମଧୁଆ ଭାଇ, ମୁଁ ତ ହାଟକୁ କାକୁଡ଼ି ପାଇଁ ଯାଉଥିଲି, ଭଲ ହେଲା ଆଉ ଏଇଠୁ ମାଗଣାରେ କାକୁଡ଼ି ନେଇଯିବି ଆଉ।
ଏ ବଢିଆ ମଜା ହେଇଛି। ଆରେ ୟାରା ୟାରା, ସେଠି କଣ ବସୁଛୁ? ଆରେ ଗଳି ପଡିବୁ ରେ, ଆରେ ଗଛ ମାଡ଼।
ଏ ଡ୍ରାଇଭର ଡ୍ରାଇଭର, ଗାଡି ରଖ, ଗାଡି ରଖ, ଏଠି ଗାଡି ରଖ। ଆରେ ହେ, ପୋଲିସ ଗାଡି ଚେକିଂ କରୁଛି ରେ। ଆରେ ଡିଅ, ସମସ୍ତେ ଡିଅ ରେ, ଡିଅ। ହଁ, ଡିଅ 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 ଡିଅ। ଆରେ ସନିଆଇ, ଆରେ ଅନେଇଛ କଣ? ଆରେ ଜଲ୍ଦି ଡିଅ, ପୋଲିସ ପୁରା ଆସିଲାଣି।
କଣ କହିଲ ମଧୁଆ ଭାଇ, ବସ ତଳକୁ ଡେଇବି? ହେରା ନାଇଁ ମ, ମୁଁ ଏ ବସ ତଳକୁ ଡେଇଁ ପାରିବିନି, ମୋ ଗୋଡ ଭାଙ୍ଗିଯିବ ଯେ।
ହଉ, ତୁ ନ ଡେ, ମୁଁ ଚାଲିଲି, ମୁଁ ଏ ପୋଲିସ ମାଡ଼ ଖାଇପାରିବିନି। ଆରେ ହେ ହେ, ପଳେଇଲେ ପଳେଇଲେ, ସମସ୍ତେ ପଳେଇଲେ। କନେଷ୍ଟବଳ, ସମସ୍ତଙ୍କୁ ଧର। ଆରେ ସନିଆ, ତୁ ଉପରେ କଣ କରୁଛୁ? ଓଲା ତଳକୁ ଓଲା।
ହଁ ହଁ ପୋଲିସ ସାର୍, ଯାଉଛି ମ। ହେରା ପୋଲିସ ସାରେ, କଣ ହେଲା ମ? ମତେ ତଳକୁ କାହିଁକି ଡାକିଲ ଯେ?
ଶୁଣୁ ସନିଆ, ବହୁତ ଲୋକ କମ୍ପ୍ଲେନ କରୁଛନ୍ତି ତମେ ବସ୍ ଉପରେ ବସିକି ସବୁ ଜିନିଷ ଚୋରି କରିକି ନେଇଯାଉଛ।
ହେରା ସାରେ, ମୁଁ କିଛି ଚୋରି କରିନି ମ, ସେମାନେ ସବୁ ଚୋରି କରିକି ପଳେଇଛନ୍ତି ଯେ।
କଣ କହିଲୁ? ଚୋରି କରିନୁ? ଦେଖେଇଲୁ ଦେଖେଇଲୁ ତୋ ବ୍ୟାଗ। ହଁ, ଆରେ ସନିଆ, ତୁ ଏତେ କାକୁଡ଼ି ସବୁ କୋଉଠୁ ଆଣିଲୁ?
ହେରା ସାରେ, ମୁଁ ସତ କହୁଛି, ଏ କାକୁଡ଼ି ସବୁ ମୁଁ ଘରୁ ଧରିକି ଆସିଥିଲି ଯେ।
ନାଇଁ ଆଜ୍ଞା ନାଇଁ, ଏ ପିଲା ମିଛ କହୁଛି। ଏ ପିଲା ତ ହାଟକୁ ପରିବା ପାଇଁ ଯାଉଥିଲା, ଏ କାକୁଡ଼ି କୋଉଠୁ ଆଣିଲା?
ଆଚ୍ଛା, ତମେ ଯାଇକି ଉପରେ ଚେକ୍ କଲ, ସବୁ ଜିନିଷ ପତ୍ର ଠିକ ଅଛି କି ନାହିଁ?
ସାର୍, ସବୁ ସରିଗଲା ସରିଗଲା, ଯାହା କାକୁଡ଼ି ଫାକୁଡ଼ି ଯାହା ଥିଲା ସବୁ ଖାଇକି ସରେଇ ଦେଇଛନ୍ତି।
ସାରେ, ଏ ସାରେ, ଆ ଦି ଅଖା କାକୁଡ଼ି ମୁଁ ଉପରେ ରଖିଥିଲି, କିଛି ଅସୁବିଧା ହେଲା କି?
ଦେଖନ୍ତୁ ମଉସା, ଏ ସନିଆ ତମର ସବୁ କାକୁଡ଼ି ଚୋରି କରିଛି। ଆମେ ଏବେ ତାକୁ ବାନ୍ଧିକି ଥାନାକୁ ନଉଛୁ।
କଣ କହିଲୁ ପୁଅ? ମୋ କାକୁଡ଼ି ଚୋରି କରିଛନ୍ତି? ରହିଯା, ମୁଁ ଯାଇ ଉପରେ ଦେଖିକି ଆସେ। ହରେ ସନିଆ, ମୋ କେତେ କି କେତେ ସପନ ଦେଖିଥିଲା କାକୁଡ଼ି ବିକିକିରି ସୁନା ଗହଣା କିଣିବ ବୋଲି, ତା ସପନଟାକୁ ତୁ ଭାଙ୍ଗିଦେଲୁ। ଆଜି ତତେ ଛାଡ଼ିବିନି ରେ। ଏ ଭାଇମାନେ, ଆରେ ଅନେଇଛ କଣ? ବାଡ଼ାକୁ ବାଡ଼ା।
ମାର ମାର ମାର।
ମୁଁ ଚୋରି କରିନଥିଲି।
ହେଇଟି ସାରେ, ଏଥରକ ସନିଆକୁ ଆପଣ ନେଇ ଯାଆନ୍ତୁ, ଆଉ ଏମିତି କେସ୍ କରିବେ ଯେ 10 ବର୍ଷ ଯେମିତି ଜେଲରେ ରହିବ। ମୋ ସ୍ୱପ୍ନକୁ ଭାଙ୍ଗିଦେଲା ସିଏ।
କଣ କହିଲ ଟିଙ୍ଗା ମଉସା? କାକୁଡ଼ି ଚୋରି କେସରେ 10 ବର୍ଷ ଜେଲ ରହିବି?